ବର୍ତ୍ତମାନ ବାହାରିଲେ, ଆମେ ଯାଉଛୁ ଆମ ଫ୍ରେଣ୍ଡଙ୍କ ଘରକୁ। ବର୍ତ୍ତମାନ ମାମୁନି ଖୁସିମାଙ୍କୁ ସଜ କରିଦଉଛନ୍ତି। କୋଉଠିକି ଯିବା ଖୁସିମା? ଏବେ ଯିବା ନା? ହଁ, ଆସ ଆସ। କୋଉଠିକି ଯିବା ଆଁ? ସାଙ୍ଗ ଘରକୁ। କୋଉଠିକି? ସାଙ୍ଗ ଘରକୁ। ହୁଁ। ମା କଣ କହିଲେ? ବାବା ମୋବାଇଲ ବନେଇ ଆଣିବ। ମା କହିଲେ ବାବା ମୋବାଇଲ ବନେଇ ଆଣିବ।
ମା ମୋବାଇଲ ବନେଇକି ଆଣିବ, ନହେଲେ ଗୋଟେ ନୂଆ ମୋବାଇଲ ଆଣିବ, ହେଲା।
ହଉ, ନୂଆ ମୋବାଇଲ ଆଣିବ। କଣ କିଣୁଛ? ଆଁ? କଣ ଖୁସିମା, କଣ ଆଣିଲ ଖୁସିମା? ତମେ ତ ପୁରା ବାନ୍ଧିବାର ଇଏ ଆଉ। କଣ ନବ ତମେ?
ହାୟ ରେ ହାୟ ରେ ହାୟ ରେ ହାୟ ରେ ରାଜା ମା, ପ୍ରଥମ ଦେଖାରେ ନିଜର କଲୁରେ କରିଲୁ ଜାମା।
ହାୟ ରେ ହାୟ ରେ ହାୟ ରେ ହାୟ ମୁଁ ରାଜା ଯିମା, ପ୍ରଥମ ଦେଖାରେ ହୃଦୟ ଦେଲିରେ ପାଖେ ଯିମା।
ପକେଇଲି ପ୍ରେମ ଜାତକ ତୋର ମୋର ରାଜା ଜଟକ, ପକେଇଲି ପ୍ରେମ ଜଟକ, ପକେଇଲି ପ୍ରେମ ଜାତକ ତୋର ମୋର ରାଜା ଜଟକ, ଧୀରେ ଧୀରେ ତୋ ସାଥେ ହେଲା।
ନା, ପାନ। ସେଟା ଛୋଟ, ସେଟା ଛୋଟ। କଣ ନବ?
200।
କେତେ ଟଙ୍କା? 200 ଟଙ୍କା। କେତେ ଆଉ କିଣିବ? ଏବେ ଯିବା ନା? ଆମେ ଯିବୁ ନା ସେଇଟା କିଣା ହବ?
କେତେ ଟଙ୍କା ନବ କୁହ? ଏଇଟା କେତେ ଟଙ୍କା ହବ କୁହ?
ତମକୁ ବୋଧେ ଡାକିଛନ୍ତି ମାନେ ଭାଇ ଯୋଉ ବାର୍ଗିଂ କରତେ। କେତେ ବାର୍ଗିଂ କଲ?
ଏଇଟା 50 ଟଙ୍କାରେ ମିଳିବ। କେତେ ଟଙ୍କା ଦବା କହୁନ? କେତେ ଟଙ୍କା ଦବା? ଆଉ 70 ଟଙ୍କାରେ ଫାଇନାଲ।
ଏଇ ରକମ ବାର୍ଗିଂ।
ଫାଇନାଲ ହେଲା ଆମର। ନା, ଏଇଟା 50 ଟଙ୍କା ଦେଇହବନି। ତମେ ବାଛିବା ଦେଖୁନ, କାଟିଦିଅ। ନା, ହବନି, 60 ଟଙ୍କା ଦେବ। ନା, ହବନି।
ଫାଇନାଲି ଆମର ମେଳା ବୁଲା ଚାଲିଛି ଆଉ ଏଇ ଲୋକଙ୍କୁ ଆମେ ଡାକିକି ଆଣିଛୁ ବାର୍ଗିଂ ପାଇଁ।
ଏଇ ଦି ଜଣ ପଛରେ କିଏ ଅଛନ୍ତି ଦେଖିଦିଅ। ଇଏ ବାବୁ ଦି ଜଣ।
ଆଉ ଗୋଟେ କଥା କହିଥାନ୍ତି।
ହଁ।
ଡାଲି ଗୋଟେ କଥା।
ନା, ଆଉ ନେଇ ହବନି କିଛି, ଏବେ ଚାଲ ଜଲ୍ଦି ଯିବା ନା ଏବେ।
ଦେଖିଦିଅ।
ଫାଇନାଲି ଆମର ମାର୍କେଟିଂ ସରିଗଲା, ଏବେ ଆମେ ମାନେ ଘରକୁ ଫେରି ଯାଉଛୁ। ବାଏ। ଏତିକି ଜିନିଷ ଆଜି ହଁ।
ଚଟୁ। ଇଏ ରହିଲା ଟେଷ୍ଟ। ଇଏ ସବୁ ଚା ଛଙ୍କା।
ଏତିକି ସବୁ ସପିଂ କରିଛନ୍ତି ଆଜି ରୂପା, ପୁଣି ବାର୍ଗିଂ କରି କରିକି।
ଇଏ ଚୁନା ଛୋଲା।
ପୁଣି ଏତିକି
40 ଟଙ୍କାରେ ଆପଣ ପାଇପାରିବେ।
ପୁଣି ବାର୍ଗିଂ, ଏତିକି ବାର୍ଗିଂ।
ଏଇଟା ମାତ୍ର 60 ଟଙ୍କାରେ ମିଳୁଛି ଆମକୁ। ବାକି ଆପଣ ଯଦି ଚାହିଁବେ ବାର୍ଗେନିଂ କରେ ଆପଣ 40 ଟଙ୍କା ପାଇପାରିବେ, କିନ୍ତୁ ଆମେ 50 ଟଙ୍କା।
ଇୟା ପରେ ମୁଁ ଯୁଆଡ଼େ ଯିବି ଆକୁ ଡାକିକି ନେବି।
ଏଇଟା ଆମକୁ 300 ଟଙ୍କା କହୁଥିଲା, ଆମେ 180 ଟଙ୍କାରେ ଆଣିଛୁ। ଆଉ ଲଣ୍ଠନ ଟିକେ 520 ଟଙ୍କାରେ ଆଣିଛୁ, ଦେଖନ୍ତୁ କେମିତି ଚଳିବ।
ଆରେ ବାବା!
ଆଉ ଦେ ମୋ ଝିଅକୁ ଦେ ଟିକେ।
ତ ଏତିକି ଜିନିଷ ସବୁ ଆମର ଆସିଛି।
ଏଇ କେଟିଲଟା ଆସିଛି, ଖୁସିବାର କ୍ଷୀର ଆସିବ।
ମାନେ ଏଠି ବି ଏକ ପ୍ରକାର ଗୋଟେ ଦୋକାନ ଖୋଲା ହେଇଛି।
ହୋଲସେଲ ଲାଗିଲା, ଏତିକି କିଣିଦେଲେ, ଏତେ କମ ସମୟ ଭିତରେ ଏତିକି ଜିନିଷ କିଣିଲ ତାହେଲେ।
ଆହୁରି କିଣିଥାନ୍ତି।
ତାହେଲେ ମୁଁ ଯଦି ଅଧିକା ସମୟ ରହିଥାନ୍ତି, ବୋଧେ ମୁଁ ଚନ୍ଦା ହେଇଯାଇଥାନ୍ତି। ହଁ, ତ ଚାଲ, ଆଉ ଡେରି କରିବାନି, ଏବେ ଯିବା ଘରକୁ। ଘର ପହଞ୍ଚିଗଲୁ ଫାଇନାଲି।
ବର୍ତ୍ତମାନ ଘରେ ପହଞ୍ଚିଗଲୁ।
ଇଏ ହଉଛନ୍ତି ଆମ ମା। ଇଏ କିଏ ହେଲା ଧନ?
ଇଏ ତ ଆମର ବଲ୍ଲଗୀ ଆଉ ଆସିବାର ନାହିଁ।
ମୁଁ ଯାଇଥିଲି।
କାଟି ପାରିଲିନି, ଆଇନି ଆଉ।
କାଟିଦବ ବୋଲି ଭାବିଥିଲି।
ସେ ବ୍ଲୁ ଲାଇଟ୍ ଟା ଦେଇଦେ।
କଣ ଦେଇଥିଲ?
ଧନ, ସେ ରିବନ ଦିଟା କିଏ ଦେଲେ ଲୋ? ଏଇଟା।
ସେ ମେଳଣରୁ କିଣିକି ଡାଇରେକ୍ଟ ବାନ୍ଧିଛି ସେଇଠି।
ମାମା ମାମା ନେଲ ଧନ। କିଏ ଦେଇଛନ୍ତି? ଦିଦି ନୁହଁ, କିଏ ଦେଇଛନ୍ତି?
ମାଇଁ ମାଇଁ।
ଲାଗିନି, କିଏ ଦେଇଛନ୍ତି କିଣିକି?
ମାମୁଁ।
କିଏ ଦେଲେ?
କୋଉ ମାମୁଁ?
ଅକୁଲ ମାମୁ।
କୁନି ମାମୁ କାହାନ୍ତି? ଏଟା ଔଷଧ। ଔଷଧ ମାମୁର।
ରୂପାଙ୍କର ଏବେ ୟୁନିଫର୍ମ ଚେଞ୍ଜ ହେଇଗଲା ଆଉ ମାନେ ଟାୟାର୍ଡ ପ୍ରବଳ ହେଇଯାଇଥିବ। ମେଳା ବୁଲିଲୁ ଆମେ, ସାଙ୍ଗଙ୍କ ଘରକୁ ଆସିଥିଲୁ ଆଉ ପ୍ରବଳ ସେ ମେଳା ବୁଲେଇଲେ। ଆଉ ଆଜି ବହୁତ ସାରା ସପିଂ କରିଛନ୍ତି ସେ।
ଆଉ ବି କରିଥାନ୍ତି କିନ୍ତୁ
କିନ୍ତୁ ସବୁ ଡିସକାଉଣ୍ଟ ମିନିମମ୍ 70% କରିଛନ୍ତି, 30% ଦେଇଛନ୍ତି ବୋଧେ।
ଆହୁରି ବହୁତ କିଛି ଜିନିଷ ପଳେଇ ଆସିଛୁ।
Only? Only. ତ ଓକେ।
ମୋର ଯୋଉ ପରିସ୍ଥିତି।
ତ ଓକେ, ଫାଇନାଲି ଆମେ ପହଞ୍ଚିଗଲୁ। ଆଉ ଟିକେ ଫ୍ରେଶ୍ ହେଇଯିବା ବି, ଭୋକ ଲାଗିଲାଣି, ଖାଇ ନେବା, ତାପରେ ମର୍ଣ୍ଣିଂରେ ଘରକୁ ଯିବୁ ଆମେ। ତ ଫାଇନାଲି ମେଳା ବୁଲିକି ଏତେ ମୋତେ ଥକା ହେଇଯାଇଛି, ଆମର ଗୋଟେ କୁନି ଭଉଣୀ ଅଛି, ସେ ପୁରା ମାଲିସ କରିଦେଲାଣି ମୋତେ ଭଲସେ ପୁରା। ତ ମୁଁ ଏତେ ଥକା ହେଇଯାଇଥିଲା, ଭାଇକୁ ମାନେ ମୋ ଯୋଉ କୁନି ଭଉଣୀ ଅଛି, କହିଲେ ଗୋଟେ ଭାଇ ବଢ଼ିଆ ଜିନିଷ ଅଛି। କହିଲେ କ'ଣ? ଦେଖନ୍ତୁ, ମେସିନ୍ ଗୋଟେ ରଖିଛି, ମୋତେ ପୁରା ମାଲିସ କରିଦେଲାଣି ସେ। କ'ଣ ରୋଷେଇ କଲ?
ହେଇଗଲା।
ରୂପା ଆଜି କରିଛନ୍ତି ଚିକେନ।
ଦେଶୀ ଚିକେନ।
ଦେଶୀ ଚିକେନ। ମା ରୂପା ମିଶିକି ସାଙ୍ଗେ ସାଙ୍ଗେ ରୋଷେଇ କରିସାରିଲେଣି।
ମାନେ ରୋଷେଇ କଲି ମୁଁ।
ହଁ।
ଆମ ସ୍ତ୍ରୀ ଯେହେତୁ। ଲାଲ ପଡିଯାଉଛି, ବନ୍ଦ। ତେଲ ବନ୍ଦ କର, ବନ୍ଦ କର।
ତ ବର୍ତ୍ତମାନ ପଡ଼ିସାରିଛି କଦଳୀ ପତ୍ର ଆଉ ବର୍ତ୍ତମାନ ଦେଶୀ ଚିକେନ ଖାଇବା। ମା, ସେତିକି ତ। ବର୍ତ୍ତମାନ ଗରମ ଗରମ ଭାତ ମା ମଧ୍ୟ ବାଢ଼ି ସାରିଲେଣି। ବର୍ତ୍ତମାନ ଗରମ ଗରମ ଭାତ ରେଡି। ଆମ ହିରୋ ମହାଶୟ ବସିଗଲେ।
କିନ୍ତୁ ଆଉ କିଛି ଖାଇବନି?
ନା, ମୋର ହେଇଗଲାଣି। ନା। ପିସ୍ ଦିଅନି ମା, ମତେ ବିଲକୁଲ ଦିଅନି, ଖାଲି ଝୋଳ ଟିକେ ଦିଅ।
କଣ୍ଟା କଣ୍ଟା।
ନା, ଖାଲି ଝୋଳ ଟିକେ ଦିଅ।
ନା, ମୁଁ କଣ୍ଟା କଣ୍ଟା ଦି ଖା।
ବାସ୍ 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 ବାସ୍।
ଏଇଠି ନେଇଯିବ ତାହେଲେ।
ଥାଉ ମା, ଦି।
ଝୋଳ ଝୋଳ ଟିକେ।
ଝୋଳ ଝୋଳ କହି ତ ପିସ୍ ସବୁ ଦେଇଦେଲା ମତେ।
ମୋର ଅଛି। ତାର ଖାଦ୍ୟ କମ ଅଛି, ବାହାରିବନି ତାର।
ଏତିକି ସବୁ ଖାଇଛ ତମେ? ଆଁ?
ଆଉ ବର୍ତ୍ତମାନ ସକାଳୁ ସକାଳୁ କରିସାରିଲେଣି ଲେମନ ଟି। ଏସ୍, ପୁରା ଜମି। ତମେ ଆସିଥିଲ, ମାଙ୍କୁ କଣ କରିକି ଦେବା କଥା, ତମେ ପିଉଛ ଏଠି। କହିଲେ ମୁଁ କଣ ମାକୁ ଘଷିଦେବି, ମା ମତେ କାଲି ରାତିରେ ଘଷି ଦେଇଛନ୍ତି। ଓକେ, ହଉ ମା, ଦିଅ।
କଣ?
ଇଏ ଖଜା କାହାକୁ କହିବି ଆଇବା।
ଆଉଥରେ କର, ଆଉଥରେ କର, ଆଉଥରେ କର।
ନା ଭାଇ।
ଗୋଡଟା କୋଉଠି?
ଇଏ ଆମ ସବା ସାନ।
ଗୋଡ ଖୋଜୁ।
ଗୋଡ ଖୋଜ, କୁଆଡେ ଗଲା?
କାଢି ଦେବୁ।
ପକ୍କା ଗଲା।
ସକାଳୁ।
ସିଏ ଅନେଇ ତ, ଅନେଇ ଟିକେ ଭାଉଜ, ଟିକେ ଅନେଇ।
ଜବରଦସ୍ତ ଜୋର।
ବର୍ତ୍ତମାନ ପିଣ୍ଟୁ ବାବୁ ପିଉଛନ୍ତି ମଦ।
ଇଏ ହଉଛି ରାମଦେବ ବାବା ଡୁପ୍ଲିକେଟ। ମୋର ବର୍ତ୍ତମାନ ନା, ମୋର ବ୍ଲାକ୍ ଟି ପସନ୍ଦ, ମା ଜାଣିଛନ୍ତି, ସେଥିପାଇଁ ସକାଳୁ ସକାଳୁ ମତେ ବ୍ଲାକ୍ ଟି କରିକି ଦେଇଛନ୍ତି।
ଗୋଟେ ପ୍ୟାକ୍।
ମା ହାମ କର, ଏବେ ଘରକୁ ଯିବା ନା ଯିବାନି? ବର୍ତ୍ତମାନ ଫଟୋଗ୍ରାଫି ଚାଲିଛି।
ବର୍ତ୍ତମାନ ଗୋଟେ
ଖୁସି ମାଙ୍କର ଖାଇବା ସିନ୍ ଚାଲିଛି।
ଏ ଧନ, ପଡିଯିବ ଏଠି।
ଖୁସି ମା।
ଚାଲ ଚାଲ, ସେପଟେ ଚାଲ, ଏଠି ମୂର୍ତ୍ତି ଦେଇଛି।
ଇହି, ଛି ଛି, ଚୁଚୁ କରିଦେଇଛି। ଏବେ ଆମେ ବାହାରିବୁ ଘରକୁ। ବହୁତ ବୁଲାବୁଲି ମଜାମସ୍ତି ହେଇଗଲା, ଏବେ ଆମେ ଘରକୁ ବାହାରିବୁ। ଫଟୋ ଉଠେଇବି ନା ଏଇଠି ବସିକି?
ହଁ, ବସୁନ ଦୋଳିରେ।
ସମ୍ଭାଳିବ ନା? ରୁହ, ମୁଁ ଟିକେ ଧୀରେ ଧୀରେ ବସେ ଆଗେ।
ଭାଇ ଆମର ଏବେ ଫଟୋ ଉଠେଇବା ଲାଗି।
ତମେ ତ ଯେମିତି ବସ, ଯେମିତି ମାରିବାକୁ ଯିବ କି ଆଉ ଉଠିକି।
ବରା ଫରା ନେଇକି ଆସିଛନ୍ତି ନା କଣ?
ତମେ କଣ ଝିଅ ପିଲା ଲାଜ କରୁଛ?
ହଁ।
ସରି ଶକ୍ତିମାନ, ସରି ଶକ୍ତିମାନ, ଭୁଲି ଯାଉଛି। ମୋତେ କହିଦବ, ମୋର ସେ ଆଦତ ନାହିଁ ନା।
କୋଉଠି? ଇଏ ଆମର ମା।
ଭାଉଜ, ତମ ଫଟୋଟା ଏଇଟା, ଏତେ ଫଟୋ ଭିତରେ ଏଇ ଫଟୋଟା।
କିନ୍ତୁ ମୁହଁ ଦେଖାଉନି, ପେଟଟା ଦେଖାଉଛି।
ତ ଆମେ ସମସ୍ତେ ବାହାରିଲୁ, ଏବେ ପଳେଇବୁ, ପୁଣି ଆସିବୁ ମାଙ୍କ ପାଖକୁ। ଆଉ ମା ବହୁତ ମନ ଦୁଃଖ କରୁଛନ୍ତି। ମା, ଟିକେ ହସି ଦିଅ। ତମେ ତ ପୁରା ମୋବାଇଲ, ହଁ, ମୋବାଇଲ ପୁରେଇ ଦିଅ, ପୁରେଇ ଦିଅ, ମୁହଁରେ ପୁରେଇ ଦିଅ। ବର୍ତ୍ତମାନ ଖୁସି ମାଙ୍କର ମାଙ୍କର ସବୁ ଫଟୋଗ୍ରାଫି ଚାଲିଛି। ତ ଇଏ ହଉଛନ୍ତି ଆମର କୁନି ଝିଅ, ତାକୁ ମୁଁ ବହୁତ ମିସ୍ କରିବି। କାଲି ମତେ ଏତେ ମାଲିସ କରିଦେଇଛି, ପୁରା ମେଳା ବୁଲିବା ମୋର ସବୁ ଥକା ମେଣ୍ଟିଗଲା। ମା, ଏତିକି ଖାଇମୁ, ଏତିକି କିଏ ଖାଇବ?
କିଏ ଖାଇବ? ମୋ ପୁଅ ଖାଇବ, ମୋ ବୋଉ ଖାଇବ, ଆଉ କିଏ ଖାଇବ?
ରୂପାଙ୍କୁ ଏତିକି ସର୍ଟ ପଡିବ। ଆଁ? ଖାଇଦେବ ନା? ହଁ, ବରାଟା ତ ପୁରା ତାଙ୍କର ଫେଭରେଟ, ସେଇଥିପାଇଁ ବରାଟା ଆଗେ ଧରିଦେଲେ।
ପୁଣି ଆସିବ ଭାଇ ବୁଧବାର ନହେଲେ ରବିବାର।
ହଁ।
ଖାଇପାରୁନି, ମା ମତେ ଖୁଆଇ ଦଉଛନ୍ତି। ଟିକେ ଅଳ୍ପ ଅଳ୍ପ ଖାଅ।
ତାହେଲେ ବର୍ତ୍ତମାନ ପାଦ ବାହାରିବ ବାହାରକୁ, ରଙ୍ଗ ନା ହେଲାଣି। ଆଉ ଅସଲି ପଞ୍ଚଗୁଣା ତୈଳ।
ପଞ୍ଚିଗଣା ଲଗେଇ ଲଗେଇ ଲୋକ ବିରକ୍ତ ହେଇଗଲେଣି।
ତମେ ଆସିଲ ଏମିତିକା ଋତୁଟିଏ ହୋଇ, ସେ ଋତୁରେ ଖୁସି ଖାଲି, ଦୁଃଖ ଜମା ନାହିଁ।
ମା କହୁଛନ୍ତି ଚାଲିରେ ତାର ପଦ୍ମ ଫୁଟେ। ଖୁସିମା, ତମ ରଙ୍ଗ ନା ସଇଲା ନା ଆହୁରି ବାକି ଅଛି ନା? ଏସ୍, କି ରଙ୍ଗ ନାଇଁ ଦଉଛ ଲୋ ଖୁସିମା? ମା ନାଉଛି। ଯିବା ନା? ରଙ୍ଗ ନାଇଁ ସଇଲା, ଏବେ ଯିବା ନା? ରେ ସେତିକି। ଏଇଟା ବୋଧେ ଲାଷ୍ଟ, ଏଇଟା ଲାଷ୍ଟ ପରଫରମାନ୍ସ।
ପାଟିରେ କଣ ପୁରେଇଛି?
ସେଇ ହୋମିଓପାଥିକ।
ଭାଉଜ ଛାଡି ରହିପାରିବ ନା? ଭାଉଜ ରବିବାରକୁ ଆସିବ ପୁଣି।
ଏମା, ଏଇଟା ଝିଅ ଡ୍ରେସଟା। ସାନ ବାଡି ଗଲୁ।
ପାନବାଡ଼ି ଯିମୁ, ଆଉ ଥରେ ଆସିବୁ।
ଏଇ ଭାଇ ମୋର।
ହଁ।
ଯାଉଛି, ପୁଣି ଆସିନି। ଏଇ ପଳେଇଲା ଛାତ।
ଆଁ?
ଆସିବାକୁ।
ହଁ।
ମୁଁ ଗୋଟେ ଗୋଟେ ଛାଡ଼ି ଦେଇ ପଳେଇବି।
ହଁ, ଚଲ। ତ ଏବେ ବିଦାୟ।
ଭାଇ ତ
ମୋର ରହିଲା ରାଣ, ପୁଣି ଥରେ ଆସିବୁ। ଘରଟା ମୁଁ ଟିକେ ଦେଖେଇ ଦିଏ।
ପାନବାଡ଼ି ଯିବ ନା?
ହଁ। ପାନବାଡ଼ି ଗଲେଣି ସମସ୍ତେ। ତ ଦେଖିବା ପାନବାଡ଼ି। ତ ଏଠି ଆମର ପାନ ଚାଷ ମଧ୍ୟ ହେଇଛି, ଦେଖନ୍ତୁ। ବାପା ଏଇଠି ଅଛନ୍ତି।
ଏଠିକି ଆସ ମା, ଭିତରକୁ ତାହେଲେ ଆସନ୍ତୁ ବାପା।
ପାନ ଏ କେତେ ଦିନ ଭିତରେ ବଢିଯିବ ଏଗୁଡ଼ା?
ଏ ଆଉ ମାସ ଭିତରେ ସବୁ ହେଇଯିବ ବଡ ବଡ।
ପାନ ଚାଷ ହେଇଛି, ଦେଖନ୍ତୁ କୋଉ ପ୍ରଣାଳୀରେ ପାନ ଚାଷ ହେଇଛି। ଦେଖନ୍ତୁ, ବର୍ତ୍ତମାନ ସବୁ ବଡ ବଡ ହେଇଛି, ହେଇଗଲାଣି ତଥାପି ବଡ ବଡ। ଆଁ? ଏଇଗୁଡ଼ା ତ ବାପା ତୋଳା ଯିବ ବୋଧେ ଏବେ।
ବାହାରି ଆସିଲାଣି, କାଦୁଅ ସେଣେ ଯା ମା।
ଏଇଟା ଏବେ ତୁଳା ହବ।
ଚପଲଟା ଏଇଟା ପିନ୍ଧିକି ପଳାନ୍ତୁ।
ପିନ୍ଧିଦି।
ଏଇଟା ପାକେଇ ନିଅନ୍ତୁ ପୁତ୍ର।
ଏଇଟାର ତ ଏବେ ତୁଳି ହେବ ବୋଧେ, ଏଇ ଯୋଉ ବଡ ବଡ ଗୋଟେ ଗୋଟେ ହେଲାଣି ତଳୁ।
ପତ୍ର ନବ କି?
ନା।
ଘରେ କିଏ ଖାଆନ୍ତି?
ହଁ, ଘରେ ଖାଇବା ଲୋକ ଅଛନ୍ତି।
ଦେଇଦଉନୁ ବାପା ଦିଟା ତଳ।
ସେ ତଳୁ ତଳୁ ପତ୍ର ଦିଟା ଦେଖା।
ଏଇଟା ବୁଝିଲା ପିଲୁ, ଏଇଟା ବଡ ବଡ ତ ହେଇଯିବ। ଏଇଟା ପୁରା ଫୁଲ ହେଇଯିବ ହେଇଠି ପର୍ଯ୍ୟନ୍ତ, ସେତେବେଳେ ଭଲ ଲାଗିବ।
ଟିକେ ଦେଖିବା ଟିକେ।
ଭଲ ଲାଗେ ଏଇଟା। କଣ ମିଠା, ପୁରା ମିଠା ନୁହଁ, କିନ୍ତୁ ଇଏ।
ଏଟା ଆମର କଟିକି ପାନଟା।
ହଲୋ।
ହଁ? ପାନ ପତ୍ର ଆଉ କଣ କେମିତି ନାଗି?
ପାନ ଖାଇବୁ? ହଁ।
ବାପା ପାନ ତୋଳିଲେଣି, ବର୍ତ୍ତମାନ ନେଇକି ଯିବୁ ଆମେ।
ଜୋତାରେ କାଦୁଅ ଲାଗିଲାଣି।
ମୁଁ ଘରେ ଜାଣିଛ ନା, କହିକି ଆସିଥିଲି ପାନ ଆଣିବି ବୋଲି। ହଁ।
ସେଇପଟେ ହଁ, ତାହେଲେ ଭଲ ହେଲା ଏଇ।
ଘରେ କହିକି ଆସିଥିଲି ପାନ ଆଣିବି। ହଁ, ମୁଁ ଆସିମି ଆଉ 15 ଦିନ ଭିତରେ ବଡ ହେଇଯିବ ନା?
ମାସ ଭିତରେ ପ୍ରଡକ୍ସନ ଆସିଯିବ।
ମାସ ଭିତରେ ପୁରା ଉପରକୁ ପଳେଇବ।
ବୋବାଲ ଦେଖା ହବ।
ପୁରା ମାଡି ଯାଇଥିବ ଉପରକୁ।
ସେଟା ଉପର ମାଡ଼ିଆ ତ ବଡ ବଡ ପତ୍ର ପୁରା ଘଞ୍ଚ ହେଇଯାଇଛି।
ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପାନ ଚାଷ ହେଇଛି। ଆଉ ମୁଁ ଆଉ ଥରେ ଆସିଲେ ଆପଣମାନଙ୍କୁ ଦେଖେଇବି, ଗଛ ସବୁ ବଡ଼ ବଡ଼ ହେଇଯାଇଥିବ ଆଉ ବହୁତ ସୁନ୍ଦର ହେଇଯାଇଥିବ। ତ ମୁଁ ଆସିଲେ ଆପଣଙ୍କୁ ଦେଖେଇବି। ଚାଷ ବଗିଚା ଭିତରେ ଅଛୁ ଆମେ।
ହଁ, ଭଲ ଲାଗୁଛି ପାନଟା।
କେମିତି ଲାଗୁଛି ପାନ?
ପୁଣି ପାନ ବାଡ଼ିରେ ପୁରା ଫୁଲ ହେଇଗଲେ ମୁଁ ଆସିବି।
ବାପା ଥାଉ ସେତିକି। ବାପା ନେଇକି ଆଇଲେଣି ଦି ଗଢା ପାନ।
ଜେଜେକୁ ଡାକି ଦେ।
ଏଇଟାକୁ ଟିକେ
ହଁ।
ହଁ।
ଝିଅ, ଏଇଟା ଧରିଥା, ସେଠି ଦବୁ।
ଜେଜ।
ଜେଜେ, ଜେଜେ କାହାନ୍ତି?
ଏବେ ବିଦାୟ, ଆମେ ଚାଲିଲୁ। ଖୁସି ମାମା, ବାଏ ବାଏ କରିଦେଲ। Bye bye.
Bye bye, bye bye. ଛାଡି ପଳେଇବୁ।
ଆସିବି ନା।
ଛାଡି ପଳେଇବୁ।
ଡୋର ପକା ସେ ଗାଡି।
ଆଉ ସେଇ ଡାକୁନ। ଯାଉଛ ମତେ ଡାକୁନ।
ଆସୁନୁ, ଯିବା।
ଆଜ୍ଞା।
ମତେ କେ ଡାକୁନା।
ଏ ଆଉ ଗୋଟେ ମାମୁଁ ଟାଟା କରିଦିଅନି, ଆଉ ଗୋଟେ ମାମୁଁ।
ଟାଟା ଧନ।
ଟାଟା।
ରିବନ ଦିଟା ବଢିଆ। ଆଗକୁ ଆ ମାନ, ଏଇଠି ମୋ ପାଖକୁ।
ମୁଁ ଚାଲିଲୁ। ହଁ।
ପୁଣି ଆସିବୁ।
ଚାଲି ଏବେ ବିଦାୟ, ଆମେ ଚାଲିଲୁ। ଆଉ ଆସିଥିଲୁ, ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ ମଧ୍ୟ କଲୁ।
ବହୁତ ସାରା ଭଲ ପାଇବା ମିଳିଲା।
ଓକେ, ଏବେ ଆମେ ମାନେ ଘରକୁ ଚାଲିଲୁ। ଆମେ ଆସି ଗାଁ ପହଞ୍ଚି ଗଲୁ।
ଏଇ ଏବେ ଶୋଇଲା, ଏବେ ଶୋଇଲା।
ମୁନା।
ଏ ଲୋ ବାବା, ବାବା, ଦୋନ ଲୋ ଦୋନ। ବାବା ବାବା।
ଆଣି ତତେ ଟିକେ ଧର, ତତେ ଟିକେ ଧର।
ଇଏ କେମିତି ହବ ଦେଖିବା।
ତ ଫାଇନାଲି ଆମେ ଆସି ବର୍ତ୍ତମାନ ଗାଁ ପହଞ୍ଚିଗଲୁ। ଖୁସିମା, ଖୁସି ମାମା।
ତୋର ଅପର କଣ କଲୁ? ମାନ ଘୁଞ୍ଚ, ମାନ ଘୁଞ୍ଚ।
ଦେଖିଆ ଦେଖିଆ ଚକୋଲେଟ। ଏ ରାମଦେବ ବାବା, ଚକୋଲେଟ ଦିନ। ଦେଖ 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 ଲାଗଲା। ଏ ରାମଦେବ ବାବା, ରାମଦେବ ବାବା, ରାମଦେବ ବାବା, ରାମଦେବ ବାବା।